ଶାଶୁ ବୋହୂ ତିନି ଜଣ ମିଶିକି ବାଢୁଛୁ, ଜଣେ ଭାତ, ଜଣେ ଡାଲମା ଆଉ ଜଣେ ମଟନ। ରେଡି ତ?
ଚୁଲିର ରୋଷେଇଟା ବହୁତ ଭଲ ଲାଗୁଛି ବୋଧେ। ଗଡ଼ି ପଡ଼ିଲେ, ଗଡ଼ି ପଡ଼ିଲେ, ଏ ଗଡ଼ି ପଡ଼ିଲେ, ଦେଖ ଦେଖ, ରସ ପୁରା ଭିତରେ ପଶିଗଲା।
ଘାଣ୍ଟି ହଉନି ଆଉ।
ତ ବୋଉ ହେଲ୍ପିଂ କରୁଛି ବାବାଙ୍କୁ। ଆଉ ଦି ଜଣ ଆସିନାହାନ୍ତି ଖାଣ୍ଡବା, ଆଉ ଆସିବେ ଆଉ।
ପୁଣି ଲୁହ।
ପୁଣି ଲୁହ। ତମର ତ କାନ୍ଦିଆ ସିନା ପଡ଼ିଯାଉଛି ନାଇଁ କି ଯୁଆଡ଼େ ଗଲେ ହେଲେ। ତ କାନ୍ଦିଆ ସିନା ମେନ୍ କାରଣ ନା ଏଠି ପିଆଜ।
ଏଇଠି।
ବୋଉ କାନ୍ଦନି, ବୋଉ କାନ୍ଦନି। କାଇଁ ସେ ତ ପୁରା ଚୁଲି ଲିଭେଇ ଦେଲା, ଦେଖ ଇଆଡ଼େ।
ଏ ମା, ଆମର
ଶାଗଟା ଭଜା ହବ। ଏ ଏତେ ଜୋର ତ ଜାଳିଲେ ହାତ ପଡୁଛି। ସାଇଡରୁ କର ନହେଲେ।
କଡେଇ ଅଛି ଶୁଣନା।
ସେପଟ ସାଇଡ କରେ।
କଡେଇ ଗୋଟେ କଡେଇ ଅଛି।
ଜାଳ ବାହାର ଆଡେ ଜଳୁଛି ନାଇଁ କି? ଆଉ ଥରେ ମଟନ ତରକାରୀ, ଆଉ ଥରେ ଚୁଲି ହାଣ୍ଡିରେ ପଡିଲା।
ଉଠେଇ କୁହ ହେ।
ମଟନ କରିଟା ସବୁ।
ଦି ହାତେ ଧରୁନ, ଦି ହାତରେ ତ।
ପଳେଇ ଯାଉଛି।
ଏକାନା ନହେଲେ ଏକାନା ଆସୁନ କାନେ। ବୋଉ କଣ କହ, ମଟନ ତରକାରୀ ଦେଖିନି ନାଇଲା?
ନ ଖାଇକି ତାକୁ ମଟନ ତରକାରୀ ପଚରାଉଛି।
ବାସ୍ନା ତ ଶୁଖିଛ ନା ଯାହା। କେମିତି ଲାଗିଲା କହ ବୋଉ? ବଢିଆ ବଢିଆ ବାସ୍ନା ହଉଛି।
ବଢିଆ ବାସ୍ନା ହଉଥିଲା।
ତାରିଫ କରିଦେଲା, ବଢିଆ ବାସ୍ନା। ଇଏ ରେ ଇଏ ଲୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମର ଯେଉଁ ବାଡ଼ି ଅଛି, ତ ସେଇଠୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଥମ୍ବନେଲ୍ ତ ଦେଖି ଆମର ସମସ୍ତେ ଜାଣିଥିବେ। ତ ଛୋଟିଆ ଆଜି ଆମର ଫ୍ୟାମିଲି ବଣଭୋଜି ଟାଇପ୍ର ହେଉଛି। ଆମ ବାଡ଼ିରେ ଆଜି ବଣଭୋଜି ହେଉଛି। ଓକେ, ବାଡ଼ି ନା ବାରି, କେଉଁଟା? ବାଡ଼ି ନା ବାରି? ବାରିରେ। ଓକେ, ତ ବଣଭୋଜି ଆଜି ହେଉଛି। ତ ଏପଟ ସାଇଡ଼୍ ଗଛ ଫଛ ଅଛି, କିଛି ଫିଲିଂ ହେବ। ତାପରେ ଗଲେ ହଣ୍ଡା ଡେକ୍ଚି ଆମର ଯେଉଁ ପଳେଇ ଆସିଛି, ସବୁ ପାଣି କେନ୍ ଦେଇ ଧରି ପଳେଇ ଆସିଛି। ତାପରେ ବୋଉ କ'ଣ କହ, ବୋଉ ଫାଷ୍ଟ ଆସିଲାଣି ହେରି ରୋଷେଇ କରିବା ପାଇଁ ପଳେଇ ଆଇଲାଣି ସବୁ ସାମଗ୍ରୀ ଧରିକି। ଦେଖିପାରୁଥିବେ ଚୁଲା ବି ଲାଗିଗଲାଣି, ଚୁଲା କୁହୁଳୁଛି। କାଠ ଆକ୍ଚୁଆଲି ମୋଟିଭ୍ କାହିଁ କରାଯାଉଛି କହିଲେ କାଠ ଆସିଛି, ତ କାଠ ସାରିବା ପାଇଁ ହେଲେ ରୋଷେଇଟା କରାହେଉଛି ନା। ତ ବୋଉ ବର୍ତ୍ତମାନ ଆସିକି ଫାଷ୍ଟ ରୋଷେଇ କରୁଛି। ଆଉ କିଛି ସମୟ ପରେ ଆରବି ମାମା, କ୍ୟୁଟ୍ ବେବି, ତାପରେ ଆମର ଆରତି ଭାବିଛି ସମସ୍ତେ ଆସିବେ। ତ ସ୍ପେଶାଲ ଜିନିଷଟା ମଧ୍ୟ ପଳେଇ ଆସିଲାଣି, ଏଠି ରଖିଛି, ବସ୍ ଜଷ୍ଟ ଧରିକି ଆଇଲି, ଓହଳାଇଛି ଏଠି। ମଟନ୍ ସହିତ ଧନିଆ ପତ୍ର ମଧ୍ୟ ଧରି ପଳେଇ ଆସିଛି, ରଖାହେଇଛି। ଆଜି ହବ ପାର୍ଟିଟା ଗୋଟେ ଆଉ ବଣଭୋଜିଟା ଆଉ। ତ ଚାଲ ସବୁ ସାମଗ୍ରୀ ଦେଖ, ଏପଟ ସାଇଡ଼୍ ବି ଅଛି, ଆଉ କିଛି କିଛି ସାମଗ୍ରୀ ଆଣିବାର ଅଛି। ଚୁଲା ବି ଲାଗିଗଲାଣି। ଭାତ ନା କ'ଣ ବସେ ଏଇଟା? ଭାତ। ହଁ, ତ ଫାଷ୍ଟ ଆମର ଭାତ ବସେ। ଟିକେ ଛୋଟିଆ ବଣଭୋଜି ଟାଇପ୍ର ଆଜି ହେଉଛି ଆଉ। ତ ଚାଲ ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ ଦେଖିକି। ଆଉ ପରିବା ନାଁକୁ ଆମର ମାମୁଁ ଘର ଦୋକାନ ଅଛି, ହେଲା, ଟେନସନ୍ ନାହିଁ। ତ ଏଇଠିକି ଦେଖ ହେଲା, ଘର ଆଗରେ ହିଁ ଚାଲିଛି ପନିପରିବା ସବୁ। ଏଠିକି ଆସି କିଣିଦବ। ଜିଲୁକୁ 2 ଘଣ୍ଟା ହେଲା ଉଠାଲାଣି ଯେ ସେ ଉଠିକି ସାମାନ ଯାଉନାହିଁ। ଫ୍ରେଶ ଫ୍ରେଶ ପରିବା ଯା ଆସି ଦେଖ ହେଲା। ତ ଏଠି ଅଛି, ବର୍ତ୍ତମାନ ପରିବା ନେଇକି ଯାଉଛି। ବାବାର ବୋର ବର୍ତ୍ତମାନ ଚାଲିଛି ଖାଣ୍ଡବା ହେଇ ଆଜି। ବାବା ଆଜି ଖାଣ୍ଡବା ଆଜି କେତେ ଦିନ ପରେ ବାବା ଆଜି ଟିକେ ଚୁଲି ବିଡ଼ିରେ ବସିଲେ କୁଲିଆରୁ ଆଇଲା ପରେ। ତ ବୋଉ ହେଲ୍ପିଂ କରୁଛି ବାବାଙ୍କୁ। ଆଉ ଦି ଜଣ ଆସିନାହାନ୍ତି ଖାଣ୍ଡବା, ଆଉ ଆସିବେ ଆଉ ନା କି? ଆଉ ଜଣ ଖାଣ୍ଡବା ଆଇଲେ ରୋଷେଇ ହବ ଆଉ।
ତାଙ୍କର ସରିଛି।
ଆରେ ମାମା ରେଡି ହେଇକି ଆସିବ ଆଉ। ତ ରୋଷେଇ ପୁରା ଚାଲିଛି, ଭାତ ହାଣ୍ଡି ବସିଛି, ଚୁଲି ଚାଉଳ ପଡ଼ିଲାଣି, ଏଇ ଚାଉଳ ଫୁଟିଗଲାଣି। ଆଉ ମାମୁଁ କଳା ଲଗେଇଛି ଟିକେ ଛାତିରେ ହେଲେ କେତେ କଳା ଲାଗିଛି ଦେଖ, ଛାତିରେ ହେଲେ କଳା ଲଗେଇଛି। ଫୋନ କରିଲେ କହିଲି।
ନାନୀ ଯାଇଥିଲା, କହିଲା ଯେ ବସ ଭାତୁର ବସ।
ମାମୁଁ ଦେଖ ଚୁଟି କଳା। ଆମର ଆଉ ଗୋଟେ ଆଈ ଘର ଦେବା ଖାଣ୍ଡବା ରୋଷେଇ ଚାଲିଛି ସେଇଠି। ହଁ ଆଈ, ହାଇ କରିଦିଅ ଟିକେ କ୍ୟାମେରାକୁ। ହଁ ହାଇ। ସେପଟ ସାଇଡ୍ ତାଙ୍କର ହେଲେ ଚାଲିଛି ରୋଷେଇ ଖାଣ୍ଡବା। ଆଈ ତାଙ୍କର ଡେଲି ହଉଛି। ଆଉ ଗାଧେଇବ ଆମ ବାବା ଆଜି ଖାଣ୍ଡବା ଦେଖୁନ ନା, ଚୁଲି ଆରମ୍ଭରୁ ଧରିଦେଲେଣି। ମୁଁ ପୁରା ଫ୍ରେଶ ଫ୍ରେଶ ହେଇକି ରେଡି ହେଇକି ପୁରା ରେଡି ରେଡି ରେଡି। ତ ରୋଷେଇ ନ ହଉନା ଆଜ୍ଞା, ଘରେ ଖାଇସାରିଲାଣି ଆମର ଖିଚଡ଼ି ଭାତ ନାଇଁ ରେ? ଓ ବଡୁ, କଣ ରେଡି ତ?
ରେଡି।
ଚାଲ, ସେଟା ତ ଗଲେ ବାବାର ମୋର ରୋଷେଇ ଚାଲିଛି, ତାହେଲେ ତାଙ୍କ କାମ ଚାଲିଛି ତାଙ୍କ ରୋଷେଇ ହେଲା। ଟାଇମ୍ ଆସିକି 10ଟା ହେଲାଣି, ତମେ କେତେବେଳେ ଯିବ ଆଉ ତମେ?
ଖଲିଜା ବାହାର କରିବ।
ଖଲିଜା ମାନେ ମୋ ଧ୍ୟାନ ତାହେଲେ। ଏ ବୋପାଲୋ ମୋର, ମୋ ମା କଣ କରୁଛି? ମୋ ସୁନା ହେଲେ ରେଡି। ମା କହିଦେଛି ଜୟ ଜଗନ୍ନାଥ କରିଦିଅ, କରିଦିଅ, କରିଦିଅ ବୋପା, କରିଦିଅ, କରିଦିଅ, ଜୟ ଜଗନ୍ନାଥ କରିଦିଅ ମାମା। ହଁ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ସୁନା ଡାଲ ମୋ ପିଲା ହେଲେ ରେଡି, ଆରତି ହେଲେ ରେଡି। ରେଡି ତ?
ରେଡି।
ହଁ, ରେଡି ତ? ଚଲ, ମୋ କ୍ୟୁଟ୍ ମା ଚାବି ଧରି ପଡି, ଗାଡି ଚାବି ଧରିକି ସେ ପୁରା ଧାଇଁଛି ଗାଡି ଚାବି ଧରିକି। ତମେ ଗାଡି ଚଲେଇବ ନା? ତମେ ଗାଡି ଚଲେଇବ ନା ବାବା? ହଁ, ସେ ଗାଡି ଚାବି ଧରିକି ସେ ଧାଇଁଛି। ଆସ ଆଇ ଆରତି, ଆମର କ୍ୟୁଟ୍ ବେବି ଆର ମାମା ଆସିଗଲେ। ଆସ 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 ଆସ, ମୋର କ୍ୟୁଟ୍ ମାମାଟା। ତ ସବୁ ଜାଗା କାମ, ବୋଉ ବର୍ତ୍ତମାନ ବସିକି ସବୁ ରୋଷେଇ ବସେଇ ସେଟା ଅଧା କରିଦେଲାଣି ହେଲା। ଆରେ ଡାଲି ମାଟ ବସିଥାନ୍ତୁ। ଆମର କ୍ୟୁଟ୍ ବେବି ଆରି ମାମା ପଳେଇ ଆଇଲେ। ସେକେଣ୍ଡ ଝଡ଼ି ସାପ ସୁପା ଥିବ ଏପଟେ, ବୁଝିଲ କି? ଏପଟେ ସାପ, ଏପଟେ ସାପ ଥାଇପାରେ, not guarantee. ହଁ ପଚାର ଏଇଟା ଆଇ ଦେଖ, ଆଇ ରୋଷେଇ କରୁଛି ବସିକିରି। ତାଙ୍କର ଡେଲି ଖାଣ୍ଡବା ସେଇଟା, ଡେଲି ରୋଷେଇ ଅଛି। କଣ ଶାଗ ନା କଣ ଭଜା ହଉଛି ସେଇଟା? ଆଉ ମାଛ ରେଡି। ଆଉ ଚାଲ, ତାଙ୍କର ଡେଲି ରୋଷେଇ କରୁଛନ୍ତି, ଏଇଠି ଦୋକାନ ଏଠି ରହିକି କରୁଛନ୍ତି। ଆଉ
ଆମ ବାଇଆଣି ଟିକେ ଚୁଲି ଜାଳିବ।
ଏ ମାମା।
ଚୁଲି ଜାଳି ଦିଅଲ।
ନାଇଁ ନାଇଁ, ନିଆ ନିଆ ନିଆ, ଘାସ ଦେଖିକି।
ଟିକେ ଏମିତି ଜାଳି ଦିଅଲ, ଏମିତି ଜାଳି ଦିଅଲ।
ପୁରା ଆସିକି ଅଧା ପରିବା କାଟିକି ରେଡି କରିସାରିଲାଣି। ଭାତ ଓହ୍ଲି ସାରିଲାଣି, ଡାଲି ବି ହେଇଗଲାଣି, ଡାଲମା ବସିଛି ନା ଏବେ। ଆଉଥରେ କ'ଣ କରାହବ?
ନିଆଁ।
ତାଇଁରା ପଡି ନା କ'ଣ?
ନିଆଁ।
ତ ସାରୁ ଫାରୁ କାଟୁଛି। ଆସ ତମେ ଏବେ ଆଇଲାଠୁ ଅଧା କାମ ସରିଲାଣି, ଦେଖିଲ ନା? ଆଁ, କ'ଣ ହଉଛି? ଚାଲ ଚାଲ, ଲାଗିଯାଅ, ଆଉ ଲେଟ୍ କରନି ଆଉ। ଏଟା ପଡ଼ା ଖାଲି ହେଲା ନା କ'ଣ? ଖାଲି ହେଲା, ଏଇଠି କାଇଁ ରଖିଛ? ଜାଗା ମାଡ଼ି ପଡୁଛି। ଗୋଟେ ସାଇଡ୍ କର ଅଳିଆ ଏସବୁ, ଅଣ୍ଡା ଡେକ୍ଚି ସବୁ ଗୋଟେ ସାଇଡ୍ କର, ଆଉ ବାକି
ତୋଟା ଦେ।
ଗୋଟେ ସାଇଡ୍ କରିଦେ, ଗୋଟେ ସାଇଡ୍ କର। ତମେ କର। ପନିପରିବା ବୋଉ କାଟୁଛି, ତମେ କାଟ। ଗାଧେଇ ରେଡି ରେଡି ତ ମାମୁଁ? ମାମୁଁ ରେଡି ତ? ମାମୁଁ ଗାଧେଇକି ପଳେଇଲେଣି। କାଇଁ ତମ ଚୁଟିଆ ଦେଖିବା, କଳା କରିଦବ ପରା। ଏ କ୍ୟୁଟ୍ ମାମା। କିଏ ରେ ପିଲାଟା? କିଏ ରେ ପିଲାଟା? କାନ୍ଦନି ମାମା, କାନ୍ଦନି। ତା କାନ୍ଦ କାନ୍ଦ ମୁହଁ କରିଦେଲାଣି। ତ ଆରତି ଆସିକି ରୋଷେଇ ବର୍ତ୍ତମାନ ଚାଲିଲା ଏବେ ଆରତୀଙ୍କର। କଣ କୁହ, କଣ କୁହ?
ଆଳୁ ଚାଞ୍ଚୁଛି।
ହଁ।
ଆଳୁ ଚାଞ୍ଚୁଛି।
ଆଉ କଣ ହବ?
ଆଉ ଡାଲମା ବସିଛି ତ, ତାପରେ ତରକାରୀ ହବ।
ତାପରେ ମେନ୍ ଜିନିଷଟା ଏଇଠି ସେଇଠି ଅଛି। ଆଉ ଏଇଠି ଦେଖ, ଉପରେ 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 କୁଆଡ଼େ ଅନଉଛ? ସିଆଡ଼େ କୁଆଡ଼େ ଅନଉଛ ଯେ? ହଁ, ହେଲା, ଦେଖିଲ, ମେନ୍ ଜିନିଷଟା ସେଠି ଅଛି। ଆଉ ତମେ ଧୋଉ, ତମେ ଯାଇ ଆଉଛି ସାଙ୍ଗେ ସାଙ୍ଗେ। ତ ଏବେ ବର୍ତ୍ତମାନ ପଳାଇଲେ, ହାଲକା ଟିକେ ଟିଫିନ ଧରିକି ପଳେଇ ଆସିଲି। ତ ରୋଷେଇ କୋଉ ଯାଏଁ ଗଲାଣି? ଆରତି ବସିକି କ'ଣ ଚାଲିଛି କାମ ନା କ'ଣ? ମୋର ମା, ଇଏ ବାପାରେ, ମୋର ଧନ ବଇଛି, ମୁଁ ଦେଖି ନାହିଁ ରେ। କ୍ୟୁଟ୍ ବେବି, କଣ କରୁଛ? ଏ ବାବା, ଏ ବାବା, ଟିକେ କଥା ହେଇଯାଅ ଟିକେ। ହଁ, ମୁଁ ଟିକେ କଥା ହେଇଯାଅ। ଆଉ ମାୟା ମାୟା ସୁନା ପିଲାଟାରେ ମୋର।
ଏତିକି ନା।
କଣ ତରକାରୀ? ଆଉ ଟିକେ ପକ, ସେତିକି ହବନି, ଆଉ ଟିକେ ପକ। ଆଉ ଦିଟା ପକ। ହାତ କାଟିବ ଦେଖିକି। ଆରତି କାଟୁଛନ୍ତି। ଏମିତି ଆସିକି କେବେ ରୋଷେଇ କରିଥିଲ ଏଠି? ଆଁ, ଏଠିର ଫିଲିଂ ଟିକେ କୁହ। କହୁଛନ୍ତି ହଁ, କାଇଁ?
ଫିଲିଙ୍ଗସଟା ବହୁତ ଭଲ ଲାଗୁଛି।
ଟିକେ ଜଣା ପଡୁନି, ପାଟିରୁ ଟିକେ କଥା ଟିକେ ବାହାରିଲା ନା, ଆଉ ଶୁଣା ଯାଉନି କଣ କହୁଛନ୍ତି। କଣ ହେଲେ ବାବା? ଇଏ ମୋ ପିଲା କହୁଛି ମା ମା ମା, ମୋର ସୁନଟା ଲୋ। ଆଙ୍କେ ଭାଇ ଭଉଣୀ ଆଇକିରି ଏଇଠି ବଇଛି। ତମ ସ୍କୁଲ ଗାଡ଼ି ମୁଁ ଦେଖିଲି ଗଲା, ତମ ଅଟୋ, ମୋ ସ୍କୁଲ ଅଟୋ ଗଲାରେ, ମୁଁ ଦେଖିଲି।
ନା।
ହଁ, ଟିକେ ଥାଉ, ବେଶୀ ସେତିକି ଥା। ଆଉ ଗୋଟେ ପକେଇବ ନା କଣ? ତାଙ୍କର ସବୁଦିନ ହଉଛି, ତାଙ୍କର ଦେଖିକି କରୁନାହାନ୍ତି, ତାଙ୍କର ସବୁଦିନ ହଉଛି ରୋଷେଇ। ସେ ସାଇଡ୍ ପକେଇଦିଅ, ସେପଟ ସାଇଡ୍ ଗଛ ମୂଳେ ପକେଇଦିଅ, ଗଛ ମୂଳେ ପକେଇଦିଅ, ଖତ ହବ। ଗଛ ମୂଳେ ଗୋଟା ପକେଇଦିଅ। ହେଲେ ଏଇଠି ଯୋଉ ରୋଷେଇ କରୁଛି କେମିତି ମାନେ
ଫିଲିଙ୍ଗସଟା ବହୁତ ଭଲ ଲାଗୁଛି, ମାନେ ଏମିତି ଲାଗୁଛି।
ମାନେ କେବେ ଏଇଠି କେବେ ରୋଷେଇ କରୁଥିଲ ଆସିକି?
ନା, ଏଠି କେମିତି ଅଛି? ମୁଁ ତ ଆସିନି କେବେ ଦିଥର।
ତ ଶୁଭା ଯାଉନି ମତେ, କଣ କହୁଛ?
ମୁଁ ତ ଏଇଠି ଦିଥର ଆସିଛି।
ହଁ।
ଏଇଟା ହଉଛି ଛାତା।
ଆଉ ଜଣେ ଆସିଲେ, ଦେଖ, ଆଉ ଜଣେ ଆସିଲେ। କଣ ବାବା? ଏଇ ମୋର ସୁନା, ମୋ ସୁନା ରେ, କଣ ହଉଛି? ଆଉ ଜଣେ ଆଇଲେ, ସବୁଠୁ ଲାଷ୍ଟରେ ଆଇଲେ। କଣ ଆଣିଛ କଣ ତମେ? କି ଯୋଜନା? ହଁ? ସୁଭଦ୍ରା ଯୋଜନା ଗଲା ଏବେ କଣ କି ଯୋଜନା ଗାଇବ ହେ?
ଆମର ଏଇଠି କଣ ଜାଣିଛି? Children party.
Children party tiffin ଟିକେ କରାହେଇଛି। ଆସ, ଟିଫିନ ଟିକେ କରିଦେ, ଆସ ନିଅ ରେ।
ଆସ, ଏ ଟିଫିନ ଟିକେ କରିଦବ, ଟିଫିନ ଟିକେ କରିଦବ। ଗୋଟେ ସେଇଟା ଆସ, ଗଙ୍ଗା ଯୋଉ ପଡିଛି ସେରାକ ଆଣିକି ଗୋଟେ ଗୋଟେ ଦିଅ।
ଏଇଟା ଖାଇବ, ମିଠା ଖାଇବ।
କଣ ହଉଛି?
ପକାନି ମିଠା ବରା।
କାଇଁ କଣ ମିଠା ବରା ସବୁ ଖାଇ ଚାଲିଛ?
ଦେଖାଉ।
କାଇଁ ଆଉ କିଛି ଦେଖାଯାଉଛି ନା?
ଦେଖାଉଛି ନା?
ତମର ହାତ ଗୁଡା ତ ସବୁ ଭର୍ତ୍ତି ହେଇଯାଇଛି, ଆଉ ଦେଖାଯିବ କେମିତି?
ପକା ନା। ଏଟା ପିଲାଟା।
ଓକେ, ଟେନସନ ନିଅନି, ସବୁ ଗୋଟେ ଗୋଟେ ଆସ୍ତେ ଆସ୍ତେ।
ତାତୁଛି ଇଲେ। ତୁ ଏତିକି ଧର, ଖାଇସାରିଲେ ଧରୁ ଆଉଥରେ। ହଁ, ଥଣ୍ଡା ହଉ।
ଚୁଲି ଚୁଲିରେ କାଠ ଦିଆହେଲା।
ଧରେ।
କାଠ ଦିଆ ହେଲା।
ଧରେ, କୋଉଠି ତାତୁଛି, ଧର ପଡ଼ିବ ରେ।
କେମିତି ଲାଗୁଛି ଫିଲିଙ୍ଗସଟା?
ଆଜି ଆମର ବଣଭୋଜି ହଉଛି।
ଇଆଡ଼େ ଦେଖ, ଆମକୁ ଦେଖ, ଆମକୁ ଦେଖ।
ଫିନିଶଟା କେମିତି ଅଛି ଚୁଲିର? ଚୁଲି ତ ଖିଆ ଚାଲିଛି।
ତମେ ଟିକେ ଖାଇବ ବା, ହଉ।
ବଣଭୋଜି କଣ?
ବଣଭୋଜିଟା।
ଆମେ ପୁଣି ବରା ତରକାରୀ।
ଇଏ ଖାଇଲେ।
ଖାଇବା ଆଉ।
ଖାଇଲା ବେଳକୁ ଦିଅ, ରୋଷେଇ ହେଇଥିବ।
କାଇଁ ଡିଜେ ଫିଜେ ଲଗେଇଲେ ସିନା।
ତ ଟିକେ ଚାଲିଲା ଆମର, ଟିକେ ଖାଇବା। ବସି ପଡ଼ିବ ସେ ସେଠି, ଯିଏ ରୋଷେଇ କରେ ସେ ବସେ ସେଠି। ଆଉ ସେଇଟା ମୋ ସେଟ୍ଟା ଆକ୍ଚୁଆଲି, ମୁଁ ସେଇଟା ବସି ହାଣ୍ଡି ଲୋକ।
ଆମେ ସମସ୍ତେ ଟିକେ ଟିକେ ବସିକି ଓଲି ପଡ଼ିଲୁ।
ହଁ, ସତେ କି? ତମେ ବସି ଓଲି ପଡ଼ିଲାଣି। ଖାଉଛୁ ନା ନାଇଁ? ଖା ଖା। ଇଏ ତୁ କିଛି ଖାନା ରେ, ହେଲା, ତୁ କିଛି ଖାନା। ଏ ବାବା, ଏଇ ତା ଭଲରେ ତାକୁ ଠିଆ କରାଏ। ଇଏ କଣ ଶୋଇପଡ଼ିଲାଣି ମୋର ମା ହେଇକିରି ଏଠି।
ନିଦ ଆଉଛି।
ହୁଁ, ଖାଅ ବୋବା, ଖାଇବା। ରୋଷେଇ ପୁରା ଜୋରସୋରରେ ଚାଲିଛି, ଦେଖିପାରୁଥିବେ ପଛାଟି ସବୁ ପଡିଛି। ଏ ମାମା, ସେ ଟମାଟୋ ଧରିକି ଖେଳୁଛି ମୋର ସୁନା। ମିଠା ବରା। କଣ ଚାଲିଛି?
ପୁଣି ଲୁହ।
ପୁଣି ଲୁହ। ତମର ତ କାନ୍ଦିଆ ସିନା ପଡ଼ିଯାଉଛି ନାଇଁ କି ଯୁଆଡ଼େ ଗଲେ ହେଲେ। ତ କାନ୍ଦିଆ ସିନ୍ର ମେନ୍ କାରଣଟା ଏଠି ପିଆଜ କାଟୁଛନ୍ତି ତ ଲୁହଟା ଆସୁଛି ନା କଣ ବା? ଏଇଠି ଟିକେ ଗେଞ୍ଜି ଦେଲେ କଣ, ମାନେ ଗୋଟେ ପିଆଜ ଲଗେଇଲେ ହଉନି ପରା।
ସବୁ କହିବା କଥା, କିନ୍ତୁ କିଛି କାମ ଦଉନି।
ଆଁ?
ଏଟା ସବୁ କହିବା କଥା, କିଛି କାମ ଦଉନି।
ସତରେ?
ସତରେ।
କଣ ହେ, କଣ ସେ କଣ ମଜା କରୁଛି ଜାଣିଛ? ସେ କହୁଛି ମୋର ହେଲେ ଟିକେ ଭିଡ଼ିଓ କରିଦିଅ ବୋଲି। ସେ କହୁଛି ମୋର ସୁନା।
ଦେଖ ଦେଖ, ଟମାଟୋ।
ଟମାଟୋ କାଟା ହେଇଗଲାଣି। ଆଉ କଣ ଚାଲିଛି ରୋଷେଇ?
ଦେଖନ୍ତୁ, ଆମର ଏ ଟମାଟୋ ଆଜି ପଡିବ।
ଗୋଟା ଟମାଟୋ।
ଦେଖନ୍ତୁ କେମିତି ପଡିବ ଟମାଟୋ।
ଏଟା ଦେଖ, ସେ ପିଲା କେମିତି କଲାଣି। ସେ ଅଳିଆ ଜାଗା ଆଉ ଥରେ କାଟିଦେଲା। କଣ ହଉଛି କଣ?
ଟମାଟୋ ପଡିବ।
ଘାଣ୍ଟ ତରକାରୀରେ?
ଘାଣ୍ଟ ତରକାରୀ ନାହିଁ।
ଘାଣ୍ଟ ଡାଲମାଟା ଆଉ ନା କଣ?
ଡାଲମାଟା।
ଡାଲମାରେ ପଡ଼ିଲା ଟମାଟୋ। ଆଉ କଣ ସବୁ ପଡ଼ିଗଲାଣି କି? ରୋଷେଇ ଚାଲିଛି। ଆଉ ଆସ ମାମୁଁ କୋଉ ବୁଲୁଥିବେ ବୋଧେ ଲାଗୁଛି। ଆଉ ଚାଲି ନାଇଁ ଅଛନ୍ତି ପୁରା ବଡ଼ ବଡ଼ ଖାଣ୍ଡ ବାଜା ଆଇଛି ଆଜି।
କଣ ହଉଛି?
କାଢି ଦେଇକି
ମଟନ ଚାଲ। ଏତେ ଧୂଆଁରେ ଯେ ପୁରା ଅନେଇ ହଉନି, ଆଖି ପୁରା ଜୋରସେ। ଧୂଆଁ ଆଗରେ ହେଲା, ଆଉ କଣ କରିବା? ଆଖି ପୁରା ପୋଡ଼ିଲାଣି।
ରଙ୍ଗ ପଡିଯାଇଛି ଦେଖ।
କଣ ହେଇଛି, କଣ ହେଇଛି?
ଗରମ ଗରମ ଡାଲମା ପ୍ଲେଟଟା ବାହାର କରିଦେଲି ଖାଲି ହାତରେ, ମୋର ମନେ ନାହିଁ କପଡ଼ା ଧରିବ। ପୁରା ଗରମ ଧସରେ ପୁରା ବାଧିଗଲା ଆଙ୍ଗୁଠି।
କାଇଁ ମୁହଁଟା ବୋଉ କାଇଁ
ବୋଉ କାନ୍ଦନି, ବୋଉ କାନ୍ଦନି। କାଇଁ ସେ ତ ପୁରା ଚୁଲି ଲିଭେଇ ଦେଲା ଦେଖ ଇଆଡ଼େ।
ଏ ମା, ଆମର ଚୁଲି ଲିଭିଗଲା।
ଆଉ ଆକୁ ଯେ ସମ୍ଭାଳିବନି ମୋ ମାଟାକୁ।
ନା, ସେ ଯେ ଇୟରଫୋନ ଗାଡି ଫୋପାଡ଼ି ଦଉଛି।
ମୋ ଇୟରଫୋନ କାଢି ପକେଇଦେଲା, ଆଉ ଗୋଟେ ଧରିଛି ମୁଁ।
କ୍ୟୁଟ୍ ବେବି।
ହଁ, ଏଇଠି ହେଇଗଲା।
ଆମର ସେ ନଳାଟା ଥିଲା।
ଏ ଜଳିଲା, ଜଳିଲା, ଦେଖ ଜଳିଲା।
ଚୁଲି ଜଳିଲା।
ଖୁସି ଏଥର ସମସ୍ତେ, ଜଳିଲା।
ରାତିରେ ଲଗେଇଥିଲେ ଭଲ ଲାଗିଥାନ୍ତା, ଶୀତକୁ ନିଆଁଟା।
ମସ୍ତ ଲାଗିଥାନ୍ତା।
ଏବେ ସୂର୍ଯ୍ୟ କିରଣ ପଡ଼ିଲାଣି ଆଉ।
କଣ ଏବେ ଲୁଣ ପକେଇବ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିଲା। ଏବେ ମଟନ ହେଲେ ପଡ଼ିଗଲା ନାଇଁ? କେମିତି ଦେଖାଯାଉଛି ବା କଲରଟା, ଦେଖିବା କେମିତି ଲାଗୁଛି। ଆଉ କାନ୍ଦି ପକେଇଲେଣି।
ପୁରା କାନ୍ଦି ପକେଇଲାଣି।
ଆଜି ଚୁଲିର ରୋଷେଇଟା ବହୁତ ଭଲ ଲାଗୁଛି ବୋଧେ। ଗଡ଼ି ପଡ଼ିଲେ, ଗଡ଼ି ପଡ଼ିଲେ, ଏ ଗଡ଼ି ପଡ଼ିଲେ। ଦେଖ ଦେଖ, ରସ ପୁରା ଭିତରେ ପଶିଗଲା।
ଘାଣ୍ଟି ହଉନି ଆଉ।
ଇସି।
ଏ ଓପାଲ।
କଣ ଚକୁଡ଼ି ଦେଲ ନା?
ଆଉ କଣ, ନିଆଁଟାକୁ ଚକୁଡ଼ି ଦେଲି।
ଇସ୍।
ସେଇଟା ଏଡି ଧରୁଛନ୍ତି।
ନିଆଁ ଫିଆଁ ଚକି ତମେ ତମର ମାଡ଼ ହଇନା କାର? ତମେ ସେ ମୁହଁ କାଇଁ ନିଆଁ ରଖୁଛ?
ଦେଖୁନ, ଏଡିଟା ଓସାର ଚୁଲି, ମୁଁ ବସେଇ ପାରୁନି ବୋପାଲ।
ହୁଁ ହୁଁ ହୁଁ
ଇଟା ଯାଉ ଟିକେ ଟିକେ ବଡ ବଡ ରଖିଦେଲେ।
ନିଆଁ ଚକୁଡ଼ିକିରି ହଣ୍ଡା ରଖିକିରି।
ତମେ କୋଉଠି ପାଦଟା ଥୋଇଲ?
ଏଇଠି ଏଇଠି ଥୋଇଦେଲି।
କୋଉଟା? ଏଇ ଯୋଉ ନିଆଁ ଅଛି?
ହଁ।
କଣଟା ଏଇଟା?
ଆମର ମସଲାଟା ମୋ ଘରେ ଗ୍ରାଇଣ୍ଡିଙ୍ଗ କରି ଆଣିଦେଇଛି। ଆଖା ମସଲାଟାକୁ ପୁରା ପେଷ୍ଟ କରିକି ଆଣିଦେଇଛି। ମୁଁ ଘାଣ୍ଟି ପାରୁନି, ମୋ ଖାଲି ନିଆଁ ଧାସ ପଳେଇ ଯାଉଛି।
ନିଆଁ ନା, ସେ ବଡ଼ ଗିରି ବେଲଟା ଆଣିଥିଲେ ନା ଦେଇ।
ଏଇଟା କଣ ଛୋଟଟା କି? ଚୁଲି କାରିଗରଟା ହେଇନି।
ଚୁଲି ନା ନାଇଁ।
ବେଶୀ ବଡ ଚୁଲିଟା।
ହଁ, ଆମ ଗାଧା ଗାଧା କରି ରେଡି ତ। ଗଣେଶ କୁହା ହେଲା ଟାଇମ୍ ଲାଗେ ଆହୁରି ଘଣ୍ଟାଟେ ପଳେଇବ, ଘଣ୍ଟାଟେ 2 ଘଣ୍ଟା।
କନ୍ଦିଆ ଯାଇଛି ମାକୁ।
ଘଣ୍ଟାଟେ 2 ଘଣ୍ଟା ପଳେଇବ ଆହୁରି। ମାଂସ ସିଝିଲେ ତ।
ନାଇଁ, ନ ସେ କଞ୍ଚା କଞ୍ଚା ଖାବୁ ନା।
କଞ୍ଚା ଖାଇବା କଣ ତ ଜୋରସୋର ଚାଲିଛି। ଗୋଡ଼ ଫୋଡ଼ ଗୋଡ଼ ପୋଡ଼ିକିରି, ତାପରେ ଗଲେ ହାତ ପୋଡ଼ିକିରି, ତାପରେ ଗଲେ ରସ ଚୁଲା ଭିତରେ ପଡ଼ିକିରି, ସବୁ ହେଇକିରି ବର୍ତ୍ତମାନ ବସିଛି ଆମର ଖାସି ମଟନ ଆଉ। ବାବା ଧରି ପଳେଇଲେଣି ବସିବାକୁ। କିଏ ଗୋଟେ ଆର୍ମି ମା?
କୁଟା ହଉଛି।
ଆର୍ମି ମା, ସେ ପଳେଇଲେଣି ବସିକି ଖେଳିବାକୁ। ସେ ଖାଇବ ପୁରା ଏବେ? ଖାଇବ ପୁରା ସେ? ସେ ଖାଇବ ପୁରା? ତା ଘରୁ ନେଇ ଆଣେ ନା ଧରି ଆସିବେ?
ଘରୁ ନେଅ ନା।
ନା, ତା ଧରି ପଳେଇ ଯାଇ ଚାଲ, ଧରି ପଳେଇ ଆସେ, ଥାଉ ନହେଲେ ଚାଲ।
ଶାଗ ତୋଳି ପୁରା ନହେଲେ।
ଶାଗ ନାଇଁ, ତୋଳା ରହିଥାଉ। ଇଏ ତ ଇଏ କଣ ସାଙ୍ଗେ ସାଙ୍ଗେ ହେଇଛି? ବସିବ ନା ଟିକେ ସମୟ ଭିତରେ, କେତେ ସମୟ ଲାଗୁଛି? ତୋଳି ଟିକେ କାଟିକି କରିବା କଥା ନା କଣ?
ହଁ ବା, ମୁଁ କହୁଛି ଖୋଇ ଦେଇଛି।
ଖୋଇ ଦେଇ ଧରି ପଳେଇ ଆଇଥିଲା।
ହଁ, ଚାଲ, ତମେ ଏଇଟା ବସ।
ଇଏ ଆଉ କିଛି କାମ ନାହିଁ ଏଇଟାରେ।
ଏଇଟାରେ ଘାଣ୍ଟି ବାନ୍ଧୁଛ, ଏଇଟା ସେ ଭିତରେ ପଡିଛି ଅଛି।
ବୁଲେଇ ହେଲାନି।
ସେ ଭିତରେ ପଇଗଲା।
ଅଧା ଅଧା କାଢିକିରି ଏଇଠି କୁଟିକିରି।
ଏମିତି ହେଇଛି ତମର ବାଜି।
ବଣଭୋଜି ଏଇ ଟାଇପର।
ମାନେ ସବୁ ଆଡଜଷ୍ଟ ଜିନିଷ। ହଁ, ସବୁ ଆଡଜଷ୍ଟ।
ଆଉ ଏ ଡାଲି ବେଳ ଦେଖୁନ, ଏଇଠି କଲେ ବୁଡି ଯିବ ସେ ଭିତରେ।
ଭିତରେ ତ ପଳେଇ ଆଉ ମିଳିବନି ସେ ଭିତରେ, ଘାଣ୍ଟ ହେଇଛି ସିଏ। ଆଉ ଏଇ ଦେଖ, ଏଇ ଦେଖ, ପଡିଗଲା, ପଡ଼ିଗଲା, ଦେଖ। ଆଉ ଥରେ ମଟନ ତରକାରୀ, ଆଉ ଥରେ ଚୁଲି ହାଣ୍ଡିରେ ପଡ଼ିଲା।
ଉଠେଇ କୁହ ହେ।
ମଟନ କରିଟା ସବୁ।
ଦି ହାତେ ଧରୁନ, ଦି ହାତରେ ତ।
ପଳେଇ ଯାଉଛି।
ଏକାନା ନହେଲେ ଏକାନା ଆସୁନ କଣେ? ହଁ, ଇଏ ଲୋ, ଚାରିଥର ଚାରିଥର କିରି ପଡିଲାଣି ସେ ଭିତରେ।
ପଡିଲାଣି ଦିଥର।
ସେଇ ମୁହଁରେ ଗୋଟେ ବଡ ଇଟା ରଖ।
ହଁ, ରଖା ହଉଛି ଦେଖ ତ, ଦିଥର ପଡିଲାଣି ଦେଖ।
ଘୋଡେଇ ଦେଇ ଯାଉଛି।
ହଁ, ତମେ ଖାଲି ମଟନ ତରକାରୀ ଓଲୁଥାଉ, ବସିଥାଉ।
ସେଟା ବଡ ରସଟା ଠିକରେ ବସି ପଡିଲା।
ପୁଣି ବସିଲା। କଣଟା ସା ଭରସା।
ହେଲା, ଆଉ ପଡିବାର ନାହିଁ। ଆଇଛି ଦେଖ ଘରକୁ ଏବେ କମେ ଆଇଛି ଦେଖ, ଏବେ ଘରକୁ କମେ ଆଇଛ।
ମାମାଙ୍କର ଏତେ ଜୋରସେ କାନ୍ଦ, ତାକୁ ଜୋରସେ ଭୋକ ହେଲୁ, ଆମେ ଘରକୁ ଆସୁ, ତାକୁ ଖୋଇକିରି ଆଉଥରେ।
ମାନେ ଏଇଟା ଆମର ଆର୍ମି ମାମାଙ୍କର ଖାଇବା ଟାଇମ। ଏତେ ଜିନିଷ ରୋଷେଇ ହଉଛି, ବଟ୍ ଆମର ନାଇଁ, ଏତେ ଜିନିଷ ରୋଷେଇ ହଉଛି, ବଟ୍ ମୋ ସୁନା ଧନ ଗେଲା ଖାଇବେନି ଆଗା। ତାଙ୍କର ଘରେ ରୋଷେଇ ହେଇଥିଲା।
ଭାତ ଟିକେ ପାଟିରେ ଦେବେ, ସେଇଠାରୁ ରୋଷେଇ ଭାତ। ଆଉ ଆମର
ଆର୍ମି ମାମାର ଖାଇବା ହେଇଗଲା, ଆର୍ମି ମାମା ଖାଇସାରିଲେ।
ଶେଷ, ଆମେ ଏବେ ଯିବୁ।
ବର୍ତ୍ତମାନ ସେଇ ଜାଗାକୁ ଶାଗ ତୋଳିବୁ।
ଶାଗ ତୋଳା ଅଛି, ଶାଗ ତୋଳା ବାକିଟା ଅଛି, ଶାଗ ତୋଳା ହବ, ଭଜା ହବ, ମଟନ ତରକାରୀଟା ବସିଛି।
ଦେଖନ୍ତୁ ଆମର କଣ
କରି ରେଡି। ଆମେ ବର୍ତ୍ତମାନ ଏବେ ଉଠେଇ ଦବୁ।
ଉଠେଇ ଦବୁ, ଓହ୍ଲେଇ ଦବୁ।
ଏକ ଟଣ୍ଟଣା ରେଡି।
ରେଡି ତ?
ଆସନ୍ତୁ, କିଏ କିଏ ଖାଇବେ।
ମୋର ସୁନା ଏ ବାବା, ଏ ବାବା, ଟା କରିଦେ, ଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ, ଟିକେ ଟାଟା ଟିକେ କରିଦିଅ।
ସେପଟେ ଦର୍ଶକ ବସିଛନ୍ତି।
ହଁ, ଏ ଖେଳୁଛନ୍ତି। ହଁ ହଁ, ତା ଖେଳ ସେ ଦବନି ତ। ଚୁଲି ଲାଗିଛି, ଶାଗ ଭଜାଟା ହବ, ବାକି ସବୁ ଜିନିଷ ରେଡି।
କଣ ଆସୁଛ ଏଇଠି? କଣ ଆଇଛ?
ଶାଗଟା ଟିକେ ତୋଳା ଦେଖ ନା।
ହଁ, ଦେଖାଉଛି ନା।
ଶାଗ ତୋଳା ହବ, ଶାଗ। ଏଇଟା ସୋରିଷ ଗଛ ନା କି ଗଛ ନା? ଏଇଟା ନାଇଁ।
ଭଲ ସେ ନିଆରା ହଉଛି ମୂଳା ଗଛ ଆ।
ମୂଳା ଗଛ।
କୋଉଟା ମୂଳା ଗଛ? କୋଉଟା ସେଇଟା?
ସୋରିଷ।
ଏ ମୂଳା ଗଛ ଦା, ଏରା ସବୁଜ ସୋରିଷ ଗଛ ଦା।
ସବୁଜା ସୋରିଷ ଗଛ।
ଶାଗ ଦେଖ, ଶାଗ ଦେଖାଯାଉଛି ନା?
ଦେଖାଯାଉଛି।
ଦେଖାଯାଉଛି ନା?
ହୁଁ।
ହୁଁ, ସତେ ଏନି ପଦର କଲା ଭଳିଆ ଲାଗୁଥିବ ଆଉ।
ବାଡିରେ ତୋଳା ହଉଛି ଶାଗ।
ଏ ସେ ଚୁଲି ଆଡେ ଯାଉନି କି?
ସେ ତ ନାଇଁ କରେ ପଡିছে ସେ।
କଣ କରୁଛ? ବାଡିରୁ ଶାଗ ତୋଳୁଛ? ଆମର ଜୋର ସାଇଡ, ଆମର ବଣ ଭୋଜି ହଉଛି, ଜୋର ସାଇଡ ଶାଗ। କେତେ ଗୁଡାଏ ଶାଗ ତୋଳା ହେଇଛି ଦେଖ।
ରେଡି ତ?
ରେଡି।
ଏଇ ଫିଲ୍ମଟା କେବେ ଥିଲା କି?
ନା।
ଏଇଠିକି ଆସିକି ରୋଷେଇ କରିକି ଶାଗ ଭାଗ।
ସ୍କୁଲ ଦେଖିଲୁ।
ଏଇଟା ସ୍କୁଲ ଦେଖିନି, ଯାଇଛି ସେଇଠି।
ଯାଇଛି।
ରେଡି ତ ଶାଗ?
ଅଙ୍ଗନବାଡି।
ବୋଉ ଶାଗ ଫାଗ ତୋଳି ଧରି ଆସିକି ଟିକେ ସଫା କରୁଛି ଆଉ।
ଆଜି ବୋଉଙ୍କର
ବଣଭୋଜିରେ ଆମର ସ୍ପେଶାଲ ଶାଗ ଭଜା।
ହଁ କି? ଆସ ବହୁତ ଆସ, ସଫା କର ତୁମେ ଆସ, ଏখানে ଆସ। ଇଏ ରେ ଇଏ ଲୋ। ଆରତି ବର୍ତ୍ତମାନ ବସି ଶାଗ କାଟୁଛନ୍ତି। ତମେ ଇଆଡ଼େ ଘୁଞ୍ଚେଇ ଦିଅ ନା, ସେ ସାଇଡ୍ ଘୁଞ୍ଚେଇ ଦିଅ ନା, ସେଇଠି ଏଇଠି ଘୁଞ୍ଚେଇ ଦିଅ। ତ ଶାଗଟା ଭଜା ହବ। ଏ ଏତେ ଜୋର ତ ଜାଳିଲେ ହାତ ପଡୁଛି, ସାଇଡ୍ କର ନହେଲେ।
କଡେଇ ଅଛି ଶୁଣ ନା।
ସେପଟ ସାଇଡ୍ କରେ।
କଡେଇ ବାଟେ କଡେଇ ଅଛି।
ଜାଳ ବାହାର ଆଡେ ଜଳୁଛି ନାଇଁ କି? ଏ ହେ ଏ।
ବହୁତ ତେଲ ଧରି ଛିଡା ହେଇଛନ୍ତି। ମୁଁ ଛିଡା ହେଇଛି, ମାନେ ୱେଟ୍ କରିକି କଡେଇ ତାତିଲେ ପଡିବ ଖାଲି।
ସୋରିଷ ଧରି ଛିଡା ହେଇଛ। ପଡିଗଲା। ଇଆଡ଼େ ଜଣେ କାଟୁଛି ଶାଗ। ଆଉ ଶାଗ ଭଜାର ଲାଷ୍ଟ ଆଉ ନା କଣ?
ହୁଁ।
ଆଜି ଖାଇଲାଠୁ ଦେଖିବି ସ୍ପେଶାଲ ଫେଶାଲ କ'ଣ କ'ଣ ଡିସ୍ ଆମର ଅଛି ଦେଖିବି ମୁଁ। ସବୁ ବର୍ତ୍ତମାନ ଶାଗ ଭାଜିବା ପାଇଁ ପ୍ରିପାରେସନ୍ ରେଡି କରୁଛି। ତେଲ ପଡ଼ିଗଲା, କଢ଼େଇ ତାତିଛି ନା ପକେଇ ଦଉଛୁ ବା?
ଆଉ ନିଆଁ ସବୁ ତାତିଯିବ।
ତାତିଛି?
ହାତ ହେଲେ ତାତିଯିବ।
ହାତ ତ ପୋଡ଼ିଯିବ ଆଉ।
ପୋଡିଯିବ ନା, ହେଇଠି କଳା ପଡିଗଲା ଏଠି ପୁରା।
ପୋଡ଼ିଗଲା କି?
ଆଉ ନାଇଁ ତ, ନିଆଁ ଧସଡ଼ା ପୁରା ବାଜିଗଲା।
ଦେଖ ଦେଖ, ହାତ ଯଦି ନ ପୋଡ଼ିବ ତାହେଲେ ଲୋକ ଜାଣିବେ କେମିତି ଏଇଟା ଖାଣ୍ଡା ଆକ୍ଚୁଆଲି ଖାଣ୍ଡା ବାହାରିଲେ।
ଢାଙ୍କଣଟା ଖୋଲିଦେଲେ ବେଳୁ ନିଆଁ ଧସଡ଼ା ପୁରା ବାଜିଗଲା।
ଚାଲ, ଶାଗ ଭଜା ହବ। ଆରତି ବର୍ତ୍ତମାନ କାଟୁଛନ୍ତି। ଆମର ଟିକେ ମ୍ୟୁଜିକ୍ ସିଷ୍ଟମ୍ ପଳେଇ ଆସିଲା, ଡବ୍ ଷ୍ଟେପ୍। ତ ମ୍ୟୁଜିକ୍ ସିଷ୍ଟମ୍ ଟିକେ ଲଗେଇବା, ଏନ୍ଜୟ କରିବା। ଆଉ ବଣଭୋଜିଟା ଆଜି ପୁରା ବଣଭୋଜି ଭଳିଆ ଲାଗିବା ଦରକାର ନା କ'ଣ ଆରତି?
କୁଆଡ଼େ ଯାଉଛ ହେ ସେ ଗହଳି ଜଙ୍ଗଲ ଭିତରକୁ? ଆରେ ଆରେ, କୁଆଡ଼େ ଭିତରେ ପଶିଗଲେ ଆଉ ଦେଖାଗଲେନି। କଣ କରୁଛ ସେଇଠି? ଆସିଲେ କଦଳୀ
ରେଡି ତ? Ready ready.
Yes, ପୂଜା କରୁଛନ୍ତି ଅଗ୍ନି ଦେବତା। ପ୍ରଥମେ ପୂଜା ଚାଲିଛି। ଇଏ ଲୋ, ଇଏ ଲୋ, ଇଏ ଲୋ। ନମଃ। କାଇ କଣ ନମଃ?
ଶାଶୁ ବୋହୂ ତିନି ଜଣ ମିଶିକି ବାଢୁଛୁ, ଜଣେ ଭାତ, ଜଣେ ଡାଲମା ଆଉ ଜଣେ ମଟନ। ରେଡି ତ? ଏଇଟା ଆମର ଆକ୍ଚୁଆଲି ଭିଡ଼ିଓ ଟାଇମଟାରେ ଆଜି ଟିକେ ବଣଭୋଜି ଚାଲିଛି। ସ୍ପେଶାଲ ସ୍ପେଶାଲ କ'ଣ ଯୋଉ କହୁଥିଲି ନା, ଦେଖ ଏଠି ଦେଖ, ସ୍ପେଶାଲ କ'ଣ ଆରତି? ଆଁ, ମଟନଟା ଆଜି ପୁରା ସ୍ପେଶାଲ। କିଏ ଖାଇନାହାନ୍ତି ଏଠି ହାଣ୍ଡି ଖାଇ ଦେଖ, ହାଣ୍ଡିରୁ କାଢି ଖାଇଦେଲେଣି।
ଟେଷ୍ଟ କରାହଉଛି, ଠିକ ଥିଲେ ବାଢା, ନହେଲା ଟିକେ କଣ କମିଥିଲେ କରାହବ।
କିଏ ଖାଇନଥିଲା, କିଏ ଖାଇନା ନା, ଦି ଜଣ ଦେଖ ଚୋରି ଚୋରି ଖାଇଦେଲେଣି। ଭିଡ଼ିଓରେ ଖାଇଲା ବେଳେ ଆଜି ଖାଇଦେଲେ ଆଉ ନାଇଁ କି? ମୁଁ ହେଲେ ଖାଇଛି, ଆକ୍ଚୁଆଲି ଟେଷ୍ଟିଂ ଚାଲିଥିଲା ଟେଷ୍ଟ। ରେ ବାବା ଏ।
ଏ ଯିଏ ଯୋଉଟା କରିଛି ସେ ସାଇଡ୍ ତାକୁଛି, ବୋ ଖାଲି ଡାଲମା ଉପରେ ଅଛନ୍ତି।
ଖାଇବା ପାଇଁ ରେଡି, ସମସ୍ତେ ବସି ସାରିଲେଣି। ମାମୁଁ, ମୁଁ ବସି ରହି। ହଁ।
ଭାତ ଖାଇଦେଲୁ, ଭାତ ଖାଇଲେ ଭେଣ୍ଡି ଭାତ।
ଖା। ବାପା ଆମର ସ୍ପେଶାଲ ଆଜି ବାପା ଆସିଛନ୍ତି। ବାପା ଓ ଦଗଲ ବାଜି। ବୋଉ ବର୍ତ୍ତମାନ ପଶୁଛି, ଜଣେ ଏପଟେ ବାଢ଼ି ବାଢ଼ି ଦଉଛି, ଜଣେ ପଶୁଛି ଆଉ ନାଇଁ। ଏଇଟା କ'ଣ ଯେ ସା ଘଣ୍ଟା ନା କ'ଣ ଏଇଟା?
ସା ଘଣ୍ଟାରେ।
ସା ଘଣ୍ଟା।
ତୋ ବାବାକୁ ଦେ, ତୋ ବାବାକୁ ଦେ।
ବୋଉ ବର୍ତ୍ତମାନ ଭାତ ପରେ ଡାଲି। ଫରସେ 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 ଫରସେ। କାହାକୁ ମହୁମାଛି ଖାଇଦେଲା ଲେ?
ଦେ ନା, ଦେ ନା, ଦେ।
ଖା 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 ଖା।
ନାଇଁ ନାଇଁ।
ରେଡି ତ?
ରେଡି।
ପାମ୍ପଡ଼ଟା ଆଣିଲୁ ଦେଶୀ ଖାଲି ପାମ୍ପଡ଼ ଆମର।
ତ ଦେଖେଇନା।
ପାମ୍ପଡ଼ ବା କ୍ୟୁଟ୍ ବେବି ଆର୍ମି ମାମା ଘରେ ଯାଇକିରି ହାମ ଖାଇକି ଆସିକି ଏବେ ଦାନ୍ତିକିଲି ଇସ୍ ପକେଇ ଦେଲା।
କୋଉଟାରେ ଦେଇ?
ଦାନ୍ତିକିଲି ପକେଇ ଦେଲା। ଖୁଅ ତମେ, ଖୁଅ ଖୁଅ ଖୁଅ, ମୁଁ ଖାଇ, ତମେ ଖୁଅ। ଶାଗ ତ ଆଇଟମ୍ ଦେଖ, ଆଇଟମ୍ ଭାତ, ଡାଲମା, ମଟନ ତରକାରୀ, ତାପରେ ଶାଗ, ତାପରେ ପାମ୍ପଡ଼। ହଁ, ଖୁଅ ଖୁଅ, ତମେ ଖୁଅ, ତମେ ଖୁଅ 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 ଖୁଅ, ସବୁ ଖୁଅ।
ଆମ ଭିଡ଼ିଓ ତ ଖାଲି ପାମ୍ପଡ଼ ଧରିଥିବ, ମୁଁ ଜାଣିଛି। ହଁ, ପାମ୍ପଡ଼ ଧରିଛି ତ, ଆଉ ପାମ୍ପଡ଼ ଧରିଥିବ।
ଗୋଟେ ପାମ୍ପଡ଼ଟା ଦିଅ।
ମାମୁଁ ଆଡ଼େ ଯାଇଥିଲୁ? ମାମୁଁ ଘର ଗାଁ ପଳେଇଥିଲୁ ରେ ମାମୁଁ ଆଡ଼େ। ଦିଲୁ କହ।
ବାସ୍, ବେପାର ସରିଲା, ଖାଇବ।
ତ ଖାଇବାକୁ ବର୍ତ୍ତମାନ ବାଡ଼ା ହଉଛି। ସେପଟ ସାଇଡ୍ ଖରା ପଡ଼ିଲା ତ ଏପଟ ସାଇଡ୍ ଆଣା ହେଇଯାଉଛି। ହଁ, ଏ ମିମି ଆପା, ମିମି ଆପା, ମୋ ପିଲା ଚିହ୍ନି ପଡ଼ିଲାନି ପେଙ୍ଗ ନା ରହିଥ।
କାଇଁ କେମିତି କହୁଛୁ? ଟିକେ କହିଦିଅ ଟିକେ।
ତାଟକା ହେଇକି ଅନେଇକି ରହିଛି ଆଉ ଦିଦି କହିବ।
ମାଟୁ ମାଟୁ କରି ଅନଉଛନ୍ତି ସବୁ ନୂଆ ନୂଆ ମେହମାନ କିଏ କିଏ ଆଇଛନ୍ତି।
ହଁ, ଖାଇବା ଚାଲିଛି। ବୋଉ ମତେ ବସିଲେ ସାଇଡରେ। ହଁ, ରତି କଣ ଖାଇବାଟା କେମିତି ହେଇଛି?
ଭଲ ଲାଗୁଛି, ରାଗ।
କୋଉଟା ରାଗ ହେଇଛି?
ସବୁ।
ସବୁ ରାଗ?
କିଛି ରାଗ ହେଇନି।
କିଛି ମାନେ ଯାହା ହେଇଛି ନର୍ମାଲ ହେଇଛି। ଘରେ ଆହୁରି ଅଧିକ ରାଗ ଖାଉଛ, ଏବେ କଣ ରାଗ କହୁଛ?
ଚାଲିବ।
ରାଗ ଲାଗିଲା ଆଉ।
ରାଗ ଲାଗିଲା ଭାବିଛି। ହଁ, କାଇଁ? ହଁ, କିନ୍ତୁ ତରକାରୀଟା କେମିତି କଣ ହେଲା କାଇଁ?
ବନେଇଛନ୍ତି ସ୍ପେଶାଲ ଆଉ।
ସ୍ପେଶାଲ, ହଁ।
ମୁଁ ମଟନ କଟା ବନେଇଛି, ହେଇଛି ନା ନାଇଁ?
ମଟନ ତରକାରୀଟା ହେଇଛି, ମାନେ ଟେଷ୍ଟି ଲାଗୁଛି, ବଟ୍ ମାଂସଟା
ଆଉ ଟିକେ ସିଝିଥାନ୍ତା ଆଉ। ନା, ଗ୍ରେଭିଟା ବଢିଆ ହେଇଛି।
ସିଝିଥାନ୍ତା ଆଉ।
ନାଇଁ, ଗ୍ରେଭିଟା ମସ୍ତ ହେଇଛି।
ନାଇଁ, ତରକାରୀର ଜୁସ୍ ମାନେ ଗ୍ରେଭି ବହୁତ ବଢିଆ ହେଇଛି। ହେଲେ ଆଉ ଟିକେ ସିଝିଥାନ୍ତା। ବୋଉ, କଣ କହ, ମଟନ ତରକାରୀଟା କେମିତି ଲାଗିଲା?
ନ ଖାଇକି ତାକୁ ମଟନ ତରକାରୀ ପଚରାଉଛି।
ବୋଉ କହିବ, ବୋଉ ବାସ୍ନା ତ ଶୁଙ୍ଘିଥିବ ନା ଯାହା?
ହଁ।
କେମିତି ଲାଗିଲା କହ ବୋଉ? ବଢିଆ ବଢିଆ ବାସ୍ନା ହଉଛି।
ବଢିଆ ବାସ୍ନା ହଉଥିଲା।
ବାସ୍ନାର ତାରିଫ କରିଦେଲା, ବଢିଆ ବାସ୍ନା ହଉଛି। ଆଉ ବୋଉ, ଏଇଟା କଣ କେମିତି ଲାଗିଲା ଡାଲମାଟା? ଆଉ ପାମ୍ପଡ଼ଟା?
ବନେଇଛନ୍ତି ନିଜେ।
ପାମ୍ପଡ଼ଟା କେମିତି ଲାଗିଲା କହ ବୋଉ? ଆରମ୍ଭରୁ ଆଙ୍କେ ତମେ ଜଣେ ଲେଟ୍ ଆଇଲ। ବୋଉ ଆଗେ ଆଇଲା ବେଳେ ଭାତ ଡାଲି କରିସାରିଲାଣି।
ମସଲା ଡାଲମା ବସିଥିଲା।
ହେଲା, କଣ ପାଟିଟା ଶୁଭୁନି, ଖାଲି ଖାଇ ଚାଲିଛ।
ମୁଁ ସବୁ ଯାକ କାଟିଲି।
ହେଲା ଆଜି ସ୍ପେଶାଲ।
ନାଇଁ, ଖାଇଲା ବେଳୁ ଖାଲି ଖାଇବାରେ ଆଗ ଫୋକସ କରିବାର ଅଛି ନା।
ହଁ, ଏ ବଣଭୋଜିରେ ପଚାରେ କେମିତି ଲାଗିଲା କଣ?
ଖାଇଲା ସାଇଲେଣ୍ଟ ରହିଲେ ଭଲ।
ହଁ।
ଏ ବଣଭୋଜିରେ ଟିକେ କୁହ, ଆମ ଲୋକମାନେ ଦେଖୁଛନ୍ତି।
ହଁ।
ଭଲ ହେଇଛି, ଭଲ ହେଇଛି, ସବୁ ଭଲ ହେଇଛି।
ହଁ, ଭଲ ହେଇଛି, ଭଲ। ଏ ବଣଭୋଜି ଆମେ ଯେଟା କଲେ ଆସିକି।
ଆଉ ଗୋଟେ କଥା, ଖାଇବା ଟେଷ୍ଟ ହଉ କି ନ ହଉ, ଏଇ ଯୋଉ ହସ ଖୁସିରେ ଖାଇବାଟା, ଏଇଟା ଖାଇବାର ଟେଷ୍ଟ ବାହାରେ।
ମନକୁ ଛୁଇଁଲା।
ମନକୁ ଛୁଇଁଲା।
ଛୁଇଁଲା, ସତରେ ଛୁଇଁଲା କି? ଇଏ ଲୋ, ଆଉ କଣ ଆଣିବା?
କିଛି ଆଣିବାନି।
ଏଇଟା ରସଗୋଲା ମୋ ଟା ଥୁଆ ହେଇଛି, ତମ ରସଗୋଲା କାଇଁ?
ଆମେ ଆଣିବା, ଆମେ ଲାଷ୍ଟକୁ ଖାଉ।
ମୋ
ଲାଷ୍ଟକୁ।
ତାଙ୍କେ ପୁରା ପ୍ୟାକେଟ ଧରିଥିଲେ, ଖାଇଗଲେ ଆଉ।
ହଁ, ତାଇ ରଖିଦେଇଛି।
ତାଙ୍କେ ଲୁଚେଇ ରଖିଛନ୍ତି, ଖାଇବା ପ୍ୟାକେଟ ଟା ହେଲେ ପୁରା ଆଉ।
ହଜମଟା ଭଲରେ ହେଲେ ରଖିଛନ୍ତି।
ତାଙ୍କେ
ଲାଷ୍ଟ ମିଠାଟା ପଡ଼ିଲେ ହଜମ ହବ।
ହଁ।
ତ ଆମର ଚାଲିଛି ବଣଭୋଜି। ଆଉ ଥରେ କୋଉଦିନ କରିବା ନା କଣ?
କାଲି।
କାଲି। ଏ ଡେଲି ଡେଲି କଲେ ବଣଭୋଜି ମଜା ଲାଗିବ?
ମଜା ଲାଗିବନି।
କେତେ ଦିନ ଥରେ ବଣଭୋଜି ନା କଣ? ହଁ ବୋଉ, ଖାଣ୍ଡ ଆସୁ ଆସୁ ଆରମ୍ଭ ଲଗେଇଦେଲାଣି ସକାଳୁ ଆସିକି। ବାବାର ମୋର ଚୁଲି ଫୁଲି ଖୋଳିକି ପୁରା ଇମ୍ପ୍ଲିମେଣ୍ଟ ତମର, ପ୍ଲାନିଂ ମୋର, ଇମ୍ପ୍ଲିମେଣ୍ଟ ତମର ନା କଣ?
ପ୍ଲାନିଂ ଆଙ୍କର।
ତ ଚାଲ ଖାଇବା ଚାଲ। ହେଲା, ମୁଁ ଖାଇବଥିଲି, ମୋ ଥାଳିରେ ଆସିକି ବସି ପଡୁଛନ୍ତି, ମାନେ ଏତେ ଜୋର ଭୋକ ହେଲାଣି। ହଁ ନା?
ଟାଇମ୍ ହେଲାଣି ଆଉ।
ଟାଇମ୍ 2ଟା ହେଇଗଲାଣି।
ହେଇଗଲାଣି, ଦେଖୁନ ୱାଚଟା ପିନ୍ଧ।
ଆହୁରି ଖାଇବା।
ବା କୁହ, ଜଲ୍ଦି କୁହ। ଆରତି, କଣ କୁହ, ଏବେର କାମ କଣ?
ଏବାରେ କାମ ଘରକୁ ଯିବା।
ମୋ ପିଲା ଖାଇଦେଲା ଲୋ, ପତ୍ରଟା ଖାଇଦେଲା ରେ, ଖାଇଦେଲା। ତ ସବୁ ସମସ୍ତେ ଖାଇକି ଉଠି ସାରିଲେ। ତ ଖାଇବା ପିଇବା ସରିଲା ପରେ ତ ଲାଷ୍ଟ ଯୋଉ କାମଟା ହଉଛି, ତ ଆଙ୍କେ ମାଝି ବର୍ତ୍ତମାନ କରିଛନ୍ତି ଏଇଠି, ଆଉ ସିଏ ପିଲା ଧରିଛି। ତ ଟିକେ ଖାଇବା ଟିକେ ଅଛି, ସାଇଡ୍ କରିଦେବେ। ସାଇଡ୍ କଲା ପରେ ସଫାସଫି ହବ। ବୋଉ କଣ କହ? ଏ ମାମା, ମୋର କ୍ୟୁଟ୍ ଆରି ମାମାଙ୍କୁ ଦେଖ, ସେ କେମିତି କରୁଛନ୍ତି। ଧନ, କଣ କରୁଛ ରେ? ସେ କମଳା ପତ୍ର ଧରିକି ସେ ଖେଳୁଛି।
ଏବେ ବୋଉ ହେରା ଯାଉଛନ୍ତି ମାଜିବାକୁ। ଆମର ସବୁ ଏତିକି ଆଉ ବଳେଇଛି, ମଟନ୍ କରି, ଭାତ, ଡାଲମା। ସମସ୍ତେ ଏବେ ଖାଇସାରିଲେଣି, ହାଲିଆ ହେଇସାରିଲେଣି। ଏଥିରେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।